ସୂଚନା ମିଡିଆ, ଖବରର ମାଧ୍ୟମ।
ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଗିରଫର ପ୍ରତିବାଦ କରିଛି କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର। ଏକ ଟଙ୍କା ନେଣଦେଣ ଘଟଣାରେ ହଠାତ୍ ଅର୍ଥନୈତିକ ଅପରାଧ ଶାଖା ଯେଉଁଭଳି ଭାବେ ଅର୍ଧେନ୍ଦୁ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ତାହା ଅଗଣତାନ୍ତ୍ରିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଅର୍ଧେନ୍ଦୁଙ୍କୁ ଗିରଫ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ବିରୋଧରେ ବାରମ୍ବାର ଖବର ପ୍ରସାରଣ କରିବାରୁ ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଗିରଫ କରାଯାଇଥିବା କହିଛନ୍ତି କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର। ଯାହାକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଖଣ୍ଡ ପୋଲିସ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି ଏବଂ ତୁରନ୍ତ ଅର୍ଧେନ୍ଦୁ ଦାସଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହିତ ଗଣମାଧ୍ୟମର କଣ୍ଠରୋଧ ପ୍ରୟାସକୁ ରୋକିବାକୁ ଦାବି କରିଛି ସଂଘ। ଯଦି ତୁରନ୍ତ ଶ୍ରୀ ଦାସଙ୍କୁ ଖଲାସ କରା ନଗଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦେଇଛି ଚେତାବନୀ।
ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ EOW ଦ୍ୱାରା ଯେଉଁ ଢଙ୍ଗରେ ଗିରଫ କରାଗଲା, ଏହା ସମ୍ପୂର୍ଣ୍ଣ ଭାବରେ ଅମାନବୀୟ ଏବଂ ସମ୍ପୂର୍ଣ୍ଣ ସାମ୍ବାଦିକ ଜଗତ ପ୍ରତି ଅପମାନ, ଜୁତାରେ ମାରିଲା ରକମ ଲାଗୁଛି। ଗଣତନ୍ତ୍ରରେ ସରକାରଙ୍କର ଏ ପ୍ରକାର ଆକ୍ରୋଶମୂଳକ ଆକ୍ରମଣ ନିନ୍ଦନୀୟ ଏବଂ ସବୁ ସ୍ତରରେ ଏହାକୁ ବିରୋଧ ହେବା ଦରକାର। ଭୁଲ ଥାଇପାରେ, ଆଇନ ଅଛି, ଆଇନ ଆଗରେ ସମସ୍ତେ ସମାନ। ଅର୍ଧେନ୍ଦୁ ଦାସ ବି ଉର୍ଦ୍ଧ୍ୱରେ ନୁହନ୍ତି। ହୁଏତ ତାଙ୍କର ଯଦି କିଛି ଭୁଲ ଦୋଷ ତ୍ରୁଟି ଥିବ କେଉଁ ଅର୍ଥନୈତିକ ଜିନିଷ ନେଇ, କିନ୍ତୁ ଅର୍ଥନୈତିକ ଶାଖାର ଯେଉଁ ବ୍ୟକ୍ତିମାନେ, ଯେଉଁ ଅଫିସରମାନେ ଆସିକି ଯେଉଁ ଢଙ୍ଗରେ ତାଙ୍କୁ ଗିରଫ କଲେ, ଏଟାର କ'ଣ ପାଇଁ ଏଇ ଢଙ୍ଗଟା ସେ ଆପଣେଇଲେ, ଏଟା ଚକ୍ରାନ୍ତ କିମ୍ବା କିଛି ଗୋଟେ ଷଡ଼ଯନ୍ତ୍ର ରକମ ଲାଗୁଛି। ୟାର ସତ୍ୟତା ଭାବରେ ତଦନ୍ତ ହେବା ଦରକାର, ଯେଉଁଥିପାଇଁ କି ଆଜି କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଆମେ IICଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଲୁ ଯେ ଘଟଣାର ପ୍ରକୃତ ସତ୍ୟ ଅନୁସନ୍ଧାନ କରାଯାଉ ଏବଂ ଯେଉଁମାନେ ଆଇନର ଉର୍ଦ୍ଧ୍ୱରେ ନିଜର ଭଦ୍ରତା ଦେଖାଇଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅର୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ଖଲାସ କରାଯାଉ।
ବାରମ୍ବାର ଗଣମାଧ୍ୟମରେ ଏଇ ଟାଇପ୍ର ଆକ୍ରମଣ ଚାଲିଛି, ଗଣମାଧ୍ୟମର କଣ୍ଠରୋଧ ଅବରୋଧ କରିବା ପାଇଁ ଯୋଜନା ଚାଲିଛି, କ'ଣ କହିବେ ତା ବାବଦରେ?
ଅପ୍ରିୟ ସତ କଥା କହିଲେ, ଗୋଟେ ଘରର ମୁରବୀ ଯେତେବେଳେ ଅତି ପାୱାରଫୁଲ୍ ହେଇଯାଏ, ସେ ଗୋଟେ ଗୋଟେ ଚରିତ୍ର କାହାକୁ କିଛି ମାନନ୍ତିନି। ବର୍ତ୍ତମାନ ବୋଧହୁଏ ମନେ କରାହେଉଛି ଓଡ଼ିଶା ସରକାରଙ୍କର ସେଇରକମ କିଛି ଚରିତ୍ର ରାଜନୀତିରେ ପଶିଯାଇଛନ୍ତି, କାହିଁକିନା ଯେଉଁମାନଙ୍କ କଲମରେ, ଯେଉଁମାନଙ୍କ ଆବାଜରେ ସେମାନେ ଆଜି ବିଧାନସଭା ଭିତରକୁ ଯାଉଛନ୍ତି କି ମନ୍ତ୍ରୀ ନାଲି ଗାଡ଼ି ମନ୍ତ୍ରୀ ହେଇପାରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ ଏଇରକମ କାର୍ଯ୍ୟକ୍ରମ ଯଦି କିଏ କରୁଥାଏ, ଏହା ଘୋର ନିନ୍ଦନୀୟ ଏବଂ ସେ ଦୋଷୀକୁ ଖୋଜି ବାହାର କରିବା ଦରକାର ଏବଂ ଗଣମାଧ୍ୟମକୁ ଉଚିତ ସମ୍ମାନ ଦେବା ଦରକାର, କାହିଁକିନା ସେମାନଙ୍କ କଲମରେ, ସେମାନଙ୍କ ବୟସରେ ହିଁ ସେମାନଙ୍କର ଚରିତ୍ର ଗଠନ ହୁଏ। ତେଣୁ ନିଜ ଚରିତ୍ରକୁ ନିଜେ ରକ୍ଷା କର, ଗଣମାଧ୍ୟମକୁ ସୁରକ୍ଷା ଦିଅ।
କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଗଲା ଉଦଳା ପୋଲିସ ସହାୟତାରେ। ତାର କାରଣ ହେଉଛି, ଓଡ଼ିଶାର ଯେଉଁ ଗଣମାଧ୍ୟମ ଆଜି ଯେଉଁ ପ୍ରକାରରେ ସରକାରଙ୍କର ଆକ୍ଷେପ କରୁଛନ୍ତି, ଯାହାକି ବିଗତ ଦିନରେ ଅର୍ଧେନ୍ଦୁ ଦାସ ସମ୍ପାଦକ କ'ଣ ଅନ୍ୟାୟ କରିଥିଲେ, କେଉଁଥିପାଇଁ ତାଙ୍କୁ ଗିରଫ କରାହେଲା, ଅନ୍ୟାୟ ଭାବରେ ତାଙ୍କୁ ଦୋଷୀ କରିକିରି ବିଭିନ୍ନ ଦଫା ତାଙ୍କ ପଛରେ ଲଗାଇଛନ୍ତି। ଏଥିପାଇଁ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଘୋର ନିନ୍ଦା କରାହେଉଛି ଏବଂ ଆମର ଦାବି, ଆଗାମୀ ଦିନରେ ଅର୍ଧେନ୍ଦୁ ଦାସଙ୍କୁ ଯଦି ନିର୍ଦ୍ଦୋଷରେ ଖଲାସ କରା ନଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଏ ସାମ୍ବାଦିକ ପରିବାର ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ଜାରି ରଖିବ।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।